ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ପାସ୍ତାର ରେସିପି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଆମେ ଡେରି କରିବାନି, ତ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go.
First of all, I am not a chef. Second କଥା ହେଉଛି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମାନେ ପାସ୍ତାର ରେସିପିଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ମୋର ପାସ୍ତାର ରେସିପି। ତ ଫାର୍ଷ୍ଟ କଢ଼େଇରେ ଆମେ ପାଣି ଗରମ କରିଦେବା। ପାସ୍ତା ହିସାବରେ ଗୋଟେ ପ୍ୟାକେଟ୍ ପାସ୍ତା ହିଁ କାଫି। ତାପରେ ଅଳ୍ପ କିଛି ଲୁଣ ପକାଇଦେବା, କାହିଁକିନା ପାସ୍ତାଟା ଟିକେ ସିଝିବା ପାଇଁ ସହଜ ହେବ ଲୁଣ ପକାଇଦେଲା ପରେ। ତାପରେ ପାଣିଟା ଟିକେ ଟକମକ ହେଇକି ଫୁଟିଗଲା ପରେ ଆମେ ପାସ୍ତା ପକାଇଦେବା। ପାସ୍ତା ପକାଇ ସାରିଲା ପରେ ଆମେ ତାକୁ ଟିକେ ଗୋଳେଇ ଦେବା ଭଲ ଭାବେ। ତାପରେ ଆମେ ଟିକେ ତେଲ ପକାଇଦେବା, କାହିଁକି ନା ପାସ୍ତାଟା ଯେତେବେଳେ ଗରମ ହେଇକି ସିଝିଯିବ ନା, ତ ସେତେବେଳେ ଲାଗିଯିବ, ତ ସେଇଟା ଭଲ ହେବନି। ତ ସେଥିପାଇଁ ଟିକେ ତେଲ ପକାଇଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା। ତାପରେ ପଳେଇ ଆସିବା ଆମେ ପରିବା ଉପରକୁ। ତ ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି, 2ଟା ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି ଆଉ 2ଟା ଲଙ୍କା ନେଇଛି। ତ ନେଇକି ତାକୁ ଆମେ ସବୁ ଗୁଡ଼ାକ ଚୁକ୍ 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 କରିକି କାଟିଦେବା, ସବୁ ଛୋଟ ଛୋଟ କରିକି କାଟିଦେବା। ହଁ, ଆପଣମାନଙ୍କୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ରେସିପିଟା ଟ୍ରାଏ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି କହିବେ, ତାହେଲେ ମୋତେ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ତ ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇଟା ବି କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ, ମୋର ପାସ୍ତାର ରେସିପିକୁ ଆଗେଇ ନେବା। ସବୁଯାକ ପରିବାକୁ ଚୁନି ଚୁନି କରିକି କାଟି ଦେଇ ସାରିଲା ପରେ ମୋର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଦେଖିବା ପାସ୍ତା ଆମର ସିଝି ଯାଇଛି କି ନାହିଁ। ତ ଚାଲନ୍ତୁ ଦେଖିବା, ପାସ୍ତା ଆମର ଅଲମୋଷ୍ଟ ସିଝି ଯାଇଛି। ତ ଆମେ କେମିତି ଟେଷ୍ଟ କରିକି ଜାଣିବା କି ସିଝି ଯାଇଛି ବୋଲି? ତ ଗୋଟେ ଛୁରୀ ନେଇକି ଆମେ ପାସ୍ତାକୁ କାଟିବା। ଯଦି କଟିଗଲା, ତ ଦେନ୍ ସିଝି ଯାଇଛି। ତାପରେ ଆମେ କଢ଼େଇରୁ କାଢ଼ିଦେଲେ ପାସ୍ତାକୁ ଗୋଟେ ଜାଗାକୁ। ତାପରେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ଯେଉଁଟାକି ରସୁଣ, ସେଇଟା କାଟି ନଥିଲି। ତ ସେଇଟାକୁ ମୁଁ କୁଚ କୁଚ କରିକି କାଟିଦେଲି। ତ ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ନା। ଆମର ଷ୍ଟାର୍ଟ ହେଇଗଲା ମେନ୍ ରେସିପି, ଯେଉଁଟାକି ପାସ୍ତା ବନେଇବା। ତ ଆମେ 3-4 ଚାମଚ ପକାଇଦେବା ରିଫାଇନ୍ ତେଲ, ୟା ଫିର୍ ଆପଣମାନଙ୍କ ପାଖରେ ଯଦି ବଟର୍ ଅଛି ତ ପକାଇ ପାରିବେ। ଦେନ୍ ଆମେ ପିଆଜ ପକାଇଥିବା, ଯେଉଁଗୁଡ଼ାକ ଚୁନ ଚୁନ କରି କାଟି ରଖିଥିବା, ତାକୁ ପକାଇଦେବା। ପିଆଜ ପକାଇ ସାରିଲା ପରେ ଆମେ ଗୋଟେ ଚାମଚ ଲଙ୍କା ପକାଇବା। ତାପରେ ଆମେ ଗୋଳେଇ ଦେବା, ଭଲସେ ଭାଜି ନେବା। ଭାଜି ନେଇ ସାରିଲା ପରେ ଗୋଟେ ଚାମଚ ରସୁଣ ପକାଇଦେବା, ଯେଉଁଟାକି ଆମେ କାଟି ରଖିଥିଲେ। ତ ସେଇଟା ପକାଇ ସାରିଲା ପରେ ଆମେ କିଛି ସମୟ ପରେ ପୁଣି ପକାଇଦେବା କାପ୍ସିକମ୍ ଆଉ କିଛି ସିଝେଇ ରଖିଥିବା ମକାକୁ। ତାପରେ ଆମେ ତାକୁ ଭଲସେ ଭାଜି ନେବା। ତାପରେ କାପ୍ସିକମ୍କୁ ଟିକେ ମଉଳିବା ପାଇଁ ଛାଡ଼ିଦେବା। ତାପରେ କାଟି ରଖିଥିବା ଟମାଟୋକୁ ପକାଇଦେବା ଆଉ 2 ଫାଳ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ରଖିଥିବା, ସେଇଟାକୁ ପକାଇଦେବା। ତାପରେ ତାକୁ ଭଲ ଭାବେ ଭାଜି ନେବା ତାକୁ କିଛି ସମୟ ପାଇଁ। ଦେନ୍ ଆମେ ତା ଭିତରେ କିଛି ପାଣି ଆଡ଼୍ କରିଦେବା। ଦେନ୍ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ସେ କିଛି ସମୟ ଫୁଟିଗଲା ପରେ ଆମେ ତାକୁ ଗୋଟେ ଚାମଚ ଲୁଣ ଦେଇଦେବା। ପରେ ଗୋଟେ ଥାଳି ସାହାଯ୍ୟରେ ତାକୁ ଢାଙ୍କିଦେବା ଟିକେ, ମାନେ ଇଏ ସିଝିବା ପାଇଁ। ତାପରେ କିଛି ସମୟ ଛାଡ଼ିଲା ପରେ ଢାଙ୍କୁଣୀ ଖୋଲିଦେବା। ଖୋଲି ଦେଇ ସାରିଲା ପରେ ତାପରେ ଆମର ଯାହା ମସଲା ମସଲି ପକାଇବା କଥା ପକାଇଦେବା, ଯେମିତିକି ଲଙ୍କାଗୁଣ୍ଡ ଆଉ ଯାହା ବି ସିକ୍ରେଟ୍ ମସଲା ମୁଁ ସବୁ ପକାଇ ଦେଇଥିଲି। ତାପରେ ତାକୁ ଭଲ ଭାବେ ଭାଜି ଦେଇଥିଲି। ଆପଣମାନେ ଯେକୌଣସି ମସଲା ୟୁଜ୍ କରିପାରିବେ। ତାପରେ ମୁଁ ପାସ୍ତା ମସଲା ପକାଇ ଦେଇଥିଲି। ତାପରେ ତାକୁ କିଛି ସମୟ ଗୋଳେଇ ଦେବା। ତାପରେ ଆମେ ଟମାଟୋ ସସ୍ ପକାଇଦେବା। ତାପରେ ଟମାଟୋ ସସ୍କୁ ଟିକେ ଗୋଳେଇ ଦେବା। ତାପରେ ଯେଉଁ ଆମେ ଗ୍ରେଭିଟା ରେଡ଼ି କରିଦେଇଥିବା, ତ ତା ଉପରେ ଆମେ ପାସ୍ତା ସବୁ ଯାକ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ତାକୁ କିଛି ସମୟ ମିକ୍ସ ହେବା ପାଇଁ ଛାଡ଼ିଦେବା। ତ ମିକ୍ସ ହେଇସାରିଲା ପରେ ତାପରେ କିଛି ସମୟ ପରେ ପୁଣି ଥରେ ଗୋଳେଇ ଦେବା। ତ ଆମର ଏବେ ହେଇଗଲା ପାସ୍ତା ପୁରା ରେଡ଼ି। ତ ଏବେ ଆମେ ଖାଇବା ପାଇଁ କି ରେଡ଼ି ହେଇଯିବା। ତ ଆପଣମାନେ ଯେମିତି ଦେଖିପାରୁଥିବେ କି କେତେ ଟେଷ୍ଟି ଟେଷ୍ଟି ପାସ୍ତା ବନା ହେଇସାରିଛି। ଦେଖିବାକୁ ତ ସୁନ୍ଦର ଲାଗୁଛି, ଖାଇଲେ କେମିତି ଲାଗିବ ସେଇଟା ତ ଜାଣିନି। ତାପରେ ମୁଁ ଗୋଟେ ପ୍ଲେଟ୍ ଆଣିକି ସର୍ଭ କରିଦେଲି। ଆଣ୍ଡ ଆପଣମାନେ ତ ଦେଖିକି କହିବେ ନିହାତି କମେଣ୍ଟ କରି କେମିତି ଦେଖାଯାଉଛି। ତ ଟେଷ୍ଟ ମୁଁ ଖାଇଲି, ଖାଇକି ଟେଷ୍ଟ କଲି, ଭଲ ଥିଲା, ତ ବେଶୀ ବି ଖରାପ ନଥିଲା, ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ଗୁଲୁକୁ ଦେଉଛି, ତା ରିଆକ୍ସନ୍ ଦେଖିବା।
ଗୁଲୁ, କେମିତି ଲାଗୁଛି?
ତ ଆପଣମାନେ ତ ଶୁଣିଲେ ତା ରିଆକ୍ସନ୍, କହିଲା କି ଭଲ ହେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତା ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର, ସେଇଟା ବି କମେଣ୍ଟରେ ନିହାତି। ଭିଡ଼ିଓଟି ମୋର ଏଇଠି ଏଣ୍ଡ ହେଉଛି। ତ till then, take care, tata, bye bye, lots of love, thank you all.